ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଟିପିସିଓଡିଏଲ୍ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଗରିବ ମଧ୍ୟବିତ୍ତ ଲୋକମାନେ କିପରି ବିଜୁଳି ବିଲ୍ରୁ ମୁକ୍ତି ପାଇବେ, ସେଥିପାଇଁ ପ୍ରଚାର ପ୍ରସାର ଚାଲିଛି। ଯଥା ଠକର, କାନ୍ଦଳା ଓ ଅଲଗା ପଞ୍ଚାୟତରେ 1 କିଲୋୱାଟ୍ ଘରୋଇ ଉପଭୋକ୍ତାଙ୍କ ପାଇଁ ମାତ୍ର 1875 ଟଙ୍କାରେ ସୂର୍ଯ୍ୟଘର ଯୋଜନା କିପରି କାର୍ଯ୍ୟକାରୀ ହେବ, ପ୍ରଚାର ପ୍ରସାର ହୋଇଯାଇଛି। ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି କାର୍ଯ୍ୟକୁ ଘୁରି ଘୁରି ପ୍ରଶଂସା କରୁଛନ୍ତି। ସେହିପରି ଗତକାଲି କାନ୍ଦଳା ଅସରଡ଼ା ପଞ୍ଚାୟତର ମହିଳାମାନେ ଏକାଠି ହୋଇ ଏହି କାର୍ଯ୍ୟକୁ ସଫଳ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଗରିବ ଲୋକମାନଙ୍କ ପାଇଁ ଏହି ଯୋଜନା ଅମୃତମୂଲ୍ୟ ହୋଇଛି ବୋଲି ଲୋକମାନେ କୁହାକୁହି ହେଉଛନ୍ତି।
ଆପଣଙ୍କ ଗାଁ ନା?
କାରନ୍ଦା।
ପଞ୍ଚାୟତ?
କାରନ୍ଦା।
ଆପଣଙ୍କର ଏଇ ଆଜି ଆମେ ଯୋଉ ବୈଠକ କଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ରେ ବିଜୁଳି କେମିତି ମାଗଣା ଦିଆଯିବ, ଗରିବ ମଧ୍ୟବିତ୍ତ ମାନେ କେମିତି 100 ୟୁନିଟ୍ ବିଜୁଳି ମାଗଣା ପାଇବେ ଆଉ ଇଲେକ୍ଟ୍ରିକ ବିଲ୍ ଦେବେନି, ତାପରେ ଆମେ ଯୋଉ ଆଲୋଚନା କଲେ, ଏ ଯୋଜନାଟି କେମିତି ଲୋକଙ୍କ କାମରେ ଲାଗିବ?
ବହୁତ ସୁବିଧା ହବ। ଭଲ ଲାଗିଲା।
ଆପଣ ଆଜି ଯୋଉ ଟିପିସିଏଲ ତରଫରୁ ଯୋଉ ବୈଠକ ଆସିଥିଲା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଉପରେ, 1 କିଲୋୱାଟ ବିଜୁଳି କେମିତି ମଧ୍ୟବିତ୍ତ ଗରିବ ଲୋକମାନଙ୍କୁ ଦିଆଯିବ ସହଜ ସରଳ ଆଉ ମାଗଣାରେ, କଣ ସୁବିଧା କଲେ ଏଇଟା ଲାଗିପାରିବ ବୋଲି ଆମେ ସବୁ ଆଲୋଚନା କଲେ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା। ସୁବିଧାରେ ପାଇବୁ ଆମେ, ଇଲେକ୍ଟ୍ରିକ ଛାଡ଼ ବି ହବ ଆଉ କଣ।
ଆପଣମାନେ ଏଥିରେ ସହଯୋଗ କରିବେ ତ?
ହଁ, ସହଯୋଗ କରିବୁ।
ଆଜ୍ଞା।
ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।